ତୁ ଏମିତି କାହିଁ କହୁଛୁ କହିଲୁ? ତୁ ଭୁଲ କହୁଛୁ ସମ୍ଭବ। ମୁଁ ତୋତେ ପୁଣି ଥରେ ବଦଳି ଦେବି, ପୁଣି ଆଗ ଭଳି ହେଇଯିବୁ ତୁ।
ମାମା, ସେଇଟା ଆଉ ସମ୍ଭବ ନୁହେଁ, କାହିଁକିନା ସେ ପୁରୁଣା ସମ୍ଭବ ଏବେ ମରିଯାଇଛି।
ସମ୍ଭବ, କାହିଁ ଏମିତି କହୁଛୁ କହିଲୁ ତୁ?
ସମ୍ଭବ, ତୁ ଏ କ'ଣ କହୁଛୁ?
କ'ଣ ହେଲା ବାପା? ଏ କଥାଟା ଶୁଣିକି ତୁମକୁ ଟିକେ କଷ୍ଟ ହେଲା କି? କିନ୍ତୁ ବାପା, କଥାଟା ସତ କି ସେ ସମ୍ଭବ ମରିଯାଇଛି। ଆଉ ସେ ସମ୍ଭବ ଜୀବନରେ ବହୁତ କଷ୍ଟ ପାଇଲା ପରେ ତାର ମୃତ୍ୟୁ ହେଇଛି। ଆଉ ଏବେ ତମମାନେ ଯାହାକୁ ଦେଖୁଛ ସେ ସମ୍ଭବ ନୁହେଁ, ବିଲକୁଲ ବି ସମ୍ଭବ ନୁହେଁ। ସିଏ ହେଉଛି ସମ୍ଭବ। ଆଉ ସିଏ ହେଉଛି ଗୋଟେ ଅଲଗା ମଣିଷ, ଯିଏକି ପୁରା କମ୍ପ୍ଲିଟଲି ବଦଳି ଯାଇଛି। ଆରେ ତମମାନେ ସମସ୍ତେ କୁହ, ବାପା ତମେ ବି କୁହ, ଯେଉଁ ମଣିଷଟା ମରିଯାଇଛି ସେ କ'ଣ ପୁଣି ଥରେ ଫେରିକି ଆସିପାରିବ କି? ନାଇଁ ନା?
ଚୁପ୍ ହେଇଯା ସମ୍ଭବ, ଦୟାକରି ଚୁପ୍ ହେଇଯା। ନିଜ ମୃତ୍ୟୁ ବିଷୟରେ ଏମିତି କେହି ବି କୁହନ୍ତିନି। ଆରେ ଆଜି ପରି ଗୋଟେ ପବିତ୍ର ଦିନରେ ଏମିତି ଅଶୁଭ କଥା ତ ମୁହଁରେ ଧରନି ବାବା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଜେଜେମା, ମୁଁ ଏବେ ପୁରାପୁରି ଚୁପ୍ ରହିବି, ପୁରାପୁରି ଚୁପ୍ ରହିବି। ଆଉ ଗୋଟେ କଥା, ତମମାନେ ସମସ୍ତଙ୍କ ପାଇଁ ଭଲ ହେବ ତମମାନେ ସେ ପୁରୁଣା ସମ୍ଭବକୁ ଭୁଲିଯାଅ। ଗୋଟେ କାମ କର, ପଣା ଦିଅ, ପଣା ପିଇବା ଏବେ। ଆଉ ତମମାନେ ସମସ୍ତେ ସେ ପୁରୁଣା ସମ୍ଭବକୁ ଭୁଲିଗଲେ ମୁଁ ବି ପୁରାପୁରି ଚୁପ୍ ହେଇଯିବି, ପୁରାପୁରି ଚୁପ୍।
ନେ ଭାଇ, ପଣା ପିଇଦେ।
ନିଅ। ଇଏ କ'ଣ କରୁଛ? ଏଠି ସମସ୍ତେ ଅଛନ୍ତି, ଦେଖିଲେ କ'ଣ ଭାବିବେ କହିଲ? ଛାଡ଼ ଛାଡ଼ ମୋ ହାତ ଛାଡ଼।
ଯିଏ ଦେଖୁଛି ଦେଖୁ, ମୁଁ କ'ଣ ପ୍ରୋବ୍ଲେମ୍ ହେଲା? ମୁଁ କ'ଣ କୋଉ ପର ସ୍ତ୍ରୀର ହାତ ଧରିଛି? ମୁଁ ନିଜ ସ୍ତ୍ରୀର ହାତ ଧରିଛି। ଆଉ ଆଜି ଭଳିଆ ଗୋଟେ ଭଲ ଦିନରେ ମୁଁ କ'ଣ ରୋମାନ୍ସ କରିପାରିବିନି? ଶୁଣ, ଆଜି ଆମେ ଦୁଇ ଜଣ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛେ, ହେଲା?
ଏବେ? ନାଇଁ ନାଇଁ ନାଇଁ, ଘରେ ଆଜି ବହୁତ ସାରା କାମ ଅଛି, କେମିତି କୁଆଡ଼େ ଯିବି ମୁଁ? ଆଜି ହେଇପାରିବନି।
ଶୁଣ, ନିଜ ହଜବେଣ୍ଡର ଡ୍ୟୁଟିଠୁ ବଡ଼ କାମ ଏ ଦୁନିଆରେ କିଛି ବି ନାହିଁ, ବୁଝିପାରିଲ? ଆଜି କୌଣସି ବି ବାହାନା ଚଳିବନି, ମାନେ ଚଳିବନି।